ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମର ଧରଣୀଧର ଉଚ୍ଚ ବିଦ୍ୟାଳୟଠାରେ ଜୁଲାଇ ମାସ 7 ତାରିଖ ଗୁରୁବାର ଦିନ 73ତମ ବନ ଉତ୍ସବ ପାଳିତ ହୋଇଯାଇଛି। ସକାଳ 8 ଘଣ୍ଟାରୁ ଛାତ୍ର ଓ ଛାତ୍ରୀମାନଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ଜନସଚେତନତା ନିମନ୍ତେ ଫ୍ଲାଇ କାର୍ଡ ଧରି ସ୍ଲୋଗାନ ଦେଇ ନଗର ପରିକ୍ରମା କରାଯାଇଥିଲା। ତାପରେ ବିଦ୍ୟାଳୟ ପରିସର ମଧ୍ୟରେ ଆମ୍ବ, ମହୁଲ, ଅର୍ଜୁନ, ହରି ଅର୍ଜୁନ, ଅଁଳା, ପିଜୁଳି ଭଳି ବୃକ୍ଷରୋପଣ କରାଯାଇଥିଲା। ଏହାପରେ ବିଦ୍ୟାଳୟରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର ଏବଂ ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ସରପଞ୍ଚ, ବରଗାଁ ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଉମାଶଙ୍କର ବାରିକ। ସମ୍ମାନିତ ଅତିଥି ସଭାପତି, ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁ ଶ୍ରୀଯୁକ୍ତ ଜଗନ୍ନାଥ ସାହୁ। ସମ୍ମାନିତ ଅତିଥି ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ବାରିକ। ସମ୍ମାନିତ ଅତିଥି ସମାଜସେବୀ ତଥା ସମ୍ପାଦକ, ନିଗମାନନ୍ଦ ଏଜୁକେସନ ସେଣ୍ଟର, ଭଞ୍ଜନଗର ଶ୍ରୀଯୁକ୍ତ ଚିନ୍ମୟ କୁମାର ବେବର୍ତ୍ତା। ସମ୍ମାନିତ ଅତିଥି ବେଲଗୁଣ୍ଠା ବନପାଳ ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା। ସମ୍ମାନିତ ଅତିଥି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦୟାନିଧି ଗୌଡ଼, ବରଗାଁ ଗ୍ରାମ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ସେଠୀ, ଏଥିସହିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ, ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ମିଶ୍ର, କଳା ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ପାଢ଼ୀ, ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାଜକୁମାର ମହାନ୍ତି, ସଂସ୍କୃତ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର, ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ଗୌଡ଼, ଅଫିସ ସହାୟତା ଶ୍ରୀଯୁକ୍ତ ବିଦେଶୀ ସାହୁ, ପିଅନ ଶ୍ରୀ ନାରାୟଣ ସାହୁ, ସାଇନ୍ସ ନାଇଟ୍ ୱାଚର ଶ୍ରୀଶଙ୍କର ସାହୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କର୍ମଚାରୀ 73ତମ ବନମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।